ଭାବରେ ଝାଲମୁଢ଼ିକୁ ନେଇକି ବର୍ତ୍ତମାନ କେବଳ କୁହାଯାଉଛି ଯେ କେବଳ ବେଙ୍ଗଲରେ ନୁହେଁ, ଇଏ ସାରା ଦେଶରେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ କରିଛି। ଆପଣ ଦେଖନ୍ତୁ, ଗଣମାଧ୍ୟମ କୁହନ୍ତୁ, ଆପଣ ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ, ସବୁ ଜାଗାରେ ବର୍ତ୍ତମାନ ଝାଲମୁଢ଼ି ଦେଖିବାକୁ ମିଳିଛି। ବିଜେପିର ବୃହତ ବିଜୟ ପରେ ଯେଭଳି ଭାବରେ ମୋଦି ଆସିଥିଲେ, ପ୍ରଚାର ସମୟରେ ଆସିଥିଲେ ଏବଂ ଝାଡ଼ଗ୍ରାମ ଅଞ୍ଚଳରେ ସେ ଝାଲମୁଢ଼ି ଖାଇଥିଲେ, ଆଜି ତାକୁ ନେଇକି ଗୋଟିଏ ପ୍ରକାର ଦେଶରେ ଚର୍ଚ୍ଚା ପାଲଟିଛି। ଆମ ସହିତ ଅଛନ୍ତି ସ୍ଥାନୀୟ ଜନସାଧାରଣ, ଆମେ ଆଲୋଚନା କରିବା। ଆଜ୍ଞା, ଗୋଟେ ମୋଦିଙ୍କର ଝାଲମୁଢ଼ି ଖାଇବା ପରେ ବର୍ତ୍ତମାନ ଦେଶରେ ଗୋଟେ ବିଜେପିର ବିଜୟ ପରେ ଗୋଟେ ଝାଲମୁଢି ଟ୍ରେଣ୍ଡ, କେମିତି ଦେଖୁଛନ୍ତି ଘଟଣା?
ନିଶ୍ଚିତ ଭାବରେ ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗଲ ନିର୍ବାଚନ ସମୟରେ ଯେଉଁ ଝାଲମୁଢି ଖାଇଲେ, ଆଜି ଗୋଟେ ଟ୍ରେଣ୍ଡରେ ପରିଣତ ହେଇଛି। ଏଇଥିପାଇଁ ଯେ ଝାଲମୁଢ଼ିଟା ଖାଲି ଓଡ଼ିଶା, ବେଙ୍ଗଲ ଏଇ କଥା ନୁହେଁ, ଦେଶ ବାହାରକୁ ମଧ୍ୟ ଏ ପାରମ୍ପରିକ ଖାଦ୍ୟ ହିସାବରେ ପ୍ରସାର ପ୍ରସାର ହେଇପାରିଛି ଏବଂ ତାକୁ ଆପଣେଇ ପାରିଛନ୍ତି ଜନସାଧାରଣ। ଆଉ ସେଇ ସମୟରେ, ନିର୍ବାଚନ ସମୟରେ ଦେଶର ପ୍ରଧାନମନ୍ତ୍ରୀ ଯାଇକରି ଝାଲମୁଢି ଦୋକାନରେ ଝାଲମୁଢି ଖାଇବାଟା ଲୋକଙ୍କ ଆତ୍ମାକୁ କିଣିନେଲା, ତାଙ୍କ ହାତ ହୃଦୟକୁ କିଣିନେଲା, ଯାହାଫଳରେ ଇଏ ପରିବର୍ତ୍ତନ। ତେଣୁ ମୋଦିଙ୍କ ଏ ଛୋଟିଆ ପ୍ରୟାସ ହୁଏତ ଘରେ ଘରେ ମୋଦିଙ୍କର ହୃଦୟ ଜିଣି ପାରିଲେ, ମାନେ ସମସ୍ତଙ୍କ ହୃଦୟକୁ ଜିଣି ପାରିଲେ ଜନସାଧାରଣ ବେଙ୍ଗଲରେ। ଆଉ ଏ ଯେଉଁ ଅହଙ୍କାରୀ ଶାସିକା ଥିଲେ ମମତା ବାନାର୍ଜୀ, ଯେଉଁ ଭଳି ଭାବରେ ତାଙ୍କର ଆଚରଣ, ଉଚ୍ଚାରଣ, ବ୍ୟବହାର ଏଭଳି ଥିଲା ଯେ ଅହଙ୍କାରରେ ଭରପୁର ଥିଲା ତାଙ୍କ ମନ ଭିତରେ। ଆଉ ଗୋଟିଏ ଧର୍ମ ପ୍ରତି କୁଠାରଘାତ କରିବା, ତାଙ୍କୁ ଜୟ ଶ୍ରୀରାମର ନାରା ଦେବା ପାଇଁ ବାରଣ କରିବା ଏବଂ ଗୋଟିଏ ଧର୍ମକୁ ରାସ୍ତା କଡ଼ରେ ବସେଇକି ନମାଜ ପାଠ କରାଇବା, ଇଏ ଭଳିଆ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଇଏ ଚଳିବ ନାହିଁ। ତେଣୁ ଇଏ ହିନ୍ଦୁ ଜାତିକୁ ଗୋଟେ ଆଘାତ ଦଉଥିଲା, ଯାହାଫଳରେ ଲୋକ ଆକ୍ରୋଶର ଥିଲେ, ଲୋକ ରାଗିକିରି ଥିଲେ। ତେଣୁ ଇଏ ଝାଲମୁଢ଼ିର ସେଇ ସମୟରେ ନରେନ୍ଦ୍ର ମୋଦିଙ୍କ ଝାଲମୁଢ଼ି ଦୋକାନରେ ଖାଇବା, ହୃଦୟକୁ କିଣିବା, ୟାର ଅହଙ୍କାର ଆଜି ଇଏ ରେଜଲ୍ଟରେ ପରିଣତ କରିଛି ବା ଆଜି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି।
ତେବେ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିବେ ବର୍ତ୍ତମାନ ଗଣମାଧ୍ୟମରେ ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଦେଖନ୍ତୁ, ଆମେ ଦେଖୁଛେ ସବୁଆଡ଼େ ବର୍ତ୍ତମାନ ଝାଲମୁଢି ଟ୍ରେଣ୍ଡ। ଇଏ ଝାଲମୁଢି ଲୋକଙ୍କୁ, ଦେଶ ସାରା ଲୋକଙ୍କୁ କେମିତି ଆକର୍ଷିତ କରିପାରିଲା?
ଝାଲମୁଢି ବହୁତ ଟେଷ୍ଟି ମୁଢ଼ି। ଇଏ ମୁଖ୍ୟତଃ ଆମର ଏଇ ଓଡ଼ିଶା ବେଙ୍ଗଲରେ ଯଦିଓ ଇଏ ନାହିଁ, ସମସ୍ତ ଜନସାଧାରଣ ଦେଶ ସାରା ଦେଶମାନଙ୍କୁ ଏ ଖାଦ୍ୟ ବହୁତ ଭଲ ଲାଗେ ଏବଂ ୟାର ପ୍ରଚାର ପ୍ରସାରଟା ଆହୁରି ବ୍ୟାପକ ହେଇଗଲା ଯେତେବେଳେ ନରେନ୍ଦ୍ର ମୋଦି ନିଜେ ଯାଇକି 10 ଟଙ୍କାର ମୁଢ଼ି ଯେତେବେଳେ ବେଙ୍ଗଲରେ ଖାଇଲେ, ଇଏ ଆହୁରି ଲୋକଙ୍କୁ ଆକର୍ଷିତ କରିଛି। ଏବଂ ଗଲା କାଲି ମୁଁ ଯାହା ଅନୁଭବ କଲି, ଆମେ ବାରିପଦା କଥା କୁହନ୍ତୁ, ସାରା ଦେଶରେ ପ୍ରତ୍ୟେକ ଜାଗାରେ ଝାଲମୁଢ଼ି ଖାଉଛନ୍ତି। ତେଣୁ ବହୁତ
କାଲି ବିଜେପିର ବିଜୟ ପରେ ମଧ୍ୟ ଆମେ ଦେଖୁଥିଲେ ବିଭିନ୍ନ ସ୍ଥାନରେ ଝାଲମୁଢି ବଣ୍ଟା ହେଉଛି। ଝାଲମୁଢିକୁ ନେଇକରି ଯୋଉ ଲୋକଙ୍କ ମନରେ ଆସ୍ଥା ଆସିଯାଇଛି, ଗୋଟେ କହିପାରିବା କି?
ନିଶ୍ଚିତ ଭାବରେ ଝାଲମୁଢି ନେଇକରି ଲୋକଙ୍କ ମନରେ ପୁରା ଆସ୍ଥା ଆସିଛି ଏବଂ ଏଇ ଝାଲମୁଢି ଯଦି ଗୋଟେ ରାଜ୍ୟରେ ସରକାର ପରିବର୍ତ୍ତନ କରିଦେଇ ପାରିଲା, ତାଠୁ ବଡ଼ି କଥା ଆଉ କ'ଣ କୁହାଯାଇପାରେ। ତେଣୁ ମୋଦିଙ୍କର ଏଇ ବିଚିତ୍ର ବୁଦ୍ଧି ବା ତାଙ୍କର ଯେଉଁ ରାଜନୀତିର ଚାଣକ୍ୟ କୁହାଯିବ, ଯେଉଁ ଭଳି ଭାବରେ ଗୋଟେ ମୁଢ଼ି ଖାଇକି ଗୋଟେ ରାଜ୍ୟରେ ସରକାର ପରିବର୍ତ୍ତନ କରିଦେଲେ, ବହୁତ ସୁନ୍ଦର ଇଏ କଥା।
ନିଶ୍ଚିତ ପକ୍ଷେ ସିଧାସଳଖ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହୁଥିଲା ଲୋକଙ୍କର। କହିବା କଥା ହେଉଛି ଯେ ଝାଲମୁଢ଼ିକୁ ନେଇକରି ଲୋକଙ୍କ ମନରେ ଆସ୍ଥା ସୃଷ୍ଟି ହେଲା। ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଗୋଟେ ଅଞ୍ଚଳକୁ ଆସୁଛନ୍ତି ନିର୍ବାଚନ ପ୍ରଚାରରେ, ସେତେବେଳେ ଯାଇକି ଗୋଟେ ଦୋକାନରେ ଝାଲମୁଢ଼ି ଖାଉଛନ୍ତି।